ବିତର୍କ ଆରମ୍ଭ କରିବା। ରାଜ୍ୟର ସରକାରୀ ଏବଂ ସରକାରୀ ହାଇସ୍କୁଲ ମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ପଢ଼ିଲା ବେଳକୁ ସେମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷିତ ରଖିବା ପ୍ରସ୍ତାବ ଆଜି ବିଧାନସଭାରେ ଆସିଥିଲା। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ ବି ଲୋଡ଼ିଥିଲେ। ଏହା ପଛରେ ତମାମ କାରଣ ଦର୍ଶାଯାଇଛି, କିନ୍ତୁ ଏହା କେମିତି କାର୍ଯ୍ୟକାରୀ ହେବ ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହିଛି। ଏ ସଂକ୍ରାନ୍ତରେ ବିତର୍କ କରିବା। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏହା କାର୍ଯ୍ୟକାରୀ ହୋଇପାରିବ କି ନା କିଛି ଦିଗ ରହିଛି, ଦ୍ୱନ୍ଦ୍ୱ ରହୁଛି? ସରକାର କହୁଛନ୍ତି 15% ସଂରକ୍ଷଣକୁ ସଠିକ ଭାବରେ ପ୍ରତ୍ୟେକଟି ଦିଗକୁ ବିଶ୍ଳେଷଣ କରାଯାଇ ହିଁ କାର୍ଯ୍ୟକାରୀ କରାଯିବ।
ନାଇଁ, ଏଥିପାଇଁ ଓଡ଼ିଶା ସରକାର ଆମର ରିଟାୟାର୍ଡ ଜଜ୍ ଏ କେ ମିଶ୍ରଙ୍କ ଜରିଆରେ ସହାୟତାରେ ତାଙ୍କ ନେତୃତ୍ୱରେ ଏକ ହାଇ ଲେବୁଲ କମିଟି ଗଠନ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଆଜି ବିଧାନସଭାରେ ମଧ୍ୟ ଏକ ପ୍ରସ୍ତାବ ଆଣିଛନ୍ତି ଏବଂ ଏ ପ୍ରସ୍ତାବ ମଧ୍ୟ ସବୁ ରାଜନୈତିକ ଦଳଙ୍କ ଦ୍ୱାରା ଗୃହୀତ ହେଇଛି, ସହମତ ହେଇଛନ୍ତି ସମସ୍ତେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଓଡ଼ିଶା ସରକାର ଏତେ ଦିନେ ସ୍ୱୀକାର କଲେ ପରୋକ୍ଷ ଭାବରେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ଭଲ ପାଠପଢ଼ା ହେଉନାହିଁ ଏବଂ ଶିକ୍ଷକ ସେଠି ସ୍କୁଲରେ ନାହାନ୍ତି, ଯେଉଁ କାରଣରୁ ଓଡ଼ିଶା ସରକାର ଅନୁଭବ କଲା ଯେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଥିବା ସ୍କୁଲ ଗୁଡ଼ିକର ପିଲାଙ୍କ ଅପେକ୍ଷାକୃତ ସେମାନେ ନିମ୍ନମାନର। ଏବଂ ଏଥିରେ ଗୋଟିଏ କଥା ଆମେ ଦେଖିବା, ଯେଉଁଟା ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଆମର ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସ୍କୁଲ ଅଛି, ସ୍କୁଲ ସଂଖ୍ୟା ବଢ଼ିଛି ଏବଂ ବର୍ତ୍ତମାନ ହାଇସ୍କୁଲ ସଂଖ୍ୟା 83,206ରେ ପହଞ୍ଚିଛି ଏବଂ ପ୍ରାଥମିକ ସ୍କୁଲ ଗୁଡ଼ିକ 1,46,521ରେ ପହଞ୍ଚିଛି। କିନ୍ତୁ ପ୍ରକୃତରେ ଇଏ ଭିତ୍ତିଭୂମି, ଯେଉଁ ପିଲାଟି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି ତାର ଭିତ୍ତିଭୂମି ସୁଦୃଢ଼ ହେଲା ନାହିଁ।
ଏବଂ ସଂକଳ୍ପରେ ଗୋଟିଏ କଥା କୁହାଯାଉଛି ଯେ ଏହା ମେଧାର ଅଭାବ ଯେଉଁ କଥାଟି ଆପଣ କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଏହା ମେଧାର ଅଭାବ ଯୋଗୁଁ ନୁହଁ ବା ସେମାନଙ୍କର ବୁଦ୍ଧିର ଅଭାବ ଯୋଗୁଁ ନୁହଁ, ଏହା ଏଥିପାଇଁ ହେଉଛି କାରଣ ସେମାନେ କୋଚିଂ ସୁବିଧା ପାଇପାରୁଛନ୍ତି ଯେଉଁମାନେ ବେସରକାରୀ ସ୍କୁଲରେ ବା ଘରୋଇ ସ୍କୁଲରେ ପଢୁଛନ୍ତି, ଯେଉଁ ସୁବିଧା ସୁଯୋଗ ଉପଲବ୍ଧ ହୋଇପାରୁନାହିଁ ସରକାରୀ ସ୍କୁଲର ପିଲାଙ୍କ ପାଇଁ।
ଶିକ୍ଷକମାନଙ୍କୁ ନିଯୁକ୍ତି ନାଇଁ, ଗୋଟେ କଥା ଆପଣ ଅନୁଭବ କରନ୍ତୁ ଯେ କେବଳ ଆମର କୋଚିଂ ମ୍ୟାଟେରିଆଲ୍ସ ନାହିଁ ବା କୋଚିଂ ସେଣ୍ଟର୍ସ ନାହିଁ, ଇଏ କାରଣରୁ ଯେ ପିଲା ଭଲ ପାଠ ପଢ଼ୁନାହାନ୍ତି ବା ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେଉନାହାନ୍ତି ଏକଥା ନୁହେଁ। ପ୍ରକୃତରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ଭିତ୍ତିଭୂମି କହିଲେ ବିଶେଷ କରି ଯେଉଁ ସ୍କୁଲ ଟିଚର୍ସ ମାନେ ରହିବା କଥା, ଆମେ ଯଦି 83,206 ହାଇସ୍କୁଲକୁ ଆଜି ଦେଖିବା ତାହେଲେ ବହୁ ହାଇସ୍କୁଲରେ ବର୍ତ୍ତମାନ ଶିକ୍ଷକ ଅଭାବ ରହିଛନ୍ତି ଏବଂ ଶିକ୍ଷକମାନେ ବିଭିନ୍ନ ପ୍ରକାର କ୍ୟାଟେଗୋରାଇଜେସନରେ ସେମାନେ ନିଯୁକ୍ତି ପାଇଛନ୍ତି। କେତେକ ରେଗୁଲାର ଶିକ୍ଷକ ଅଛନ୍ତି ସରକାରୀ ଶିକ୍ଷକ, କେତେକ ବେସରକାରୀ ଶିକ୍ଷକ, କେତେକ କଣ୍ଟ୍ରାକ୍ଚୁଆଲ ଟିଚର୍ସ। ଏଇ ଯେଉଁ ଭାବରେ ସରକାର ବିଭକ୍ତିକରଣ କରିଦେଇଛନ୍ତି, ଶିକ୍ଷକମାନଙ୍କର ଯେଉଁ ମନୋଭାବ ରହିବା କଥା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ମନୋଭାବ ରହିବା କଥା ତା
ଓକେ, ସୀତା ବିପ୍ରସାଦ ତରାଇ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏହା ଏଜୁକେସନ ସିଷ୍ଟମ ବା ଆମର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ସମସ୍ୟା ନା ଆମର ଏକ୍ସପୋଜର ନାହିଁ, ଯେଉଁ କଥାଟି ରାଜ୍ୟ ସରକାର ଆଜି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଜଣେ ଓଡ଼ିଆ ହିସାବରେ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତିନି ଦଳର ସମସ୍ତ ବିଧାୟକଙ୍କୁ ଦୁଇଟି ଜିନିଷ ପାଇଁ। ଗୋଟେ, ଯେତେବେଳେ ଜଗନ୍ନାଥଙ୍କ କଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଲେ, ସର୍ବସମ୍ମତି କ୍ରମେ ଜଗନ୍ନାଥ କରିଡର ପ୍ଲାନ୍ ଯେଉଁ ହେରିଟେଜ ପ୍ଲାନ୍ ପାସ୍ ହେଇଥିଲା। ଆଜି ମଧ୍ୟ ଆଉ ଗୋଟେ ପାହାଚ ଆଗକୁ ଯାଇକିରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବ ଆଗତ କଲେ, ସେତେବେଳେ ଏ ପ୍ରସ୍ତାବ ମଧ୍ୟ ସର୍ବସମ୍ମତି କ୍ରମେ ସବୁ ଦଳର ମାନେ ସମ୍ମତି କ୍ରମେ ପାରିତ ହେଇଛି। କ'ଣ ହେଇଛି ଏଥିରେ? ଗୋଟେ ପରିଲିଖିତ କରାଗଲା ଯେ ଯୋଉ ନିଟ୍ ହେଲା ଆଉ ଜେଇ ହେଲା, ଏ ଯୋଉ ପରୀକ୍ଷା ଅଲ୍ ଇଣ୍ଡିଆ ପ୍ରାବେଶିକ ଏଣ୍ଟ୍ରାନ୍ସ ପରୀକ୍ଷା ଯୋଉଟା, ସେ ପରୀକ୍ଷାରେ ଦେଖାଯାଉଛି ଯେ କନଭେଣ୍ଟ ସ୍କୁଲର, ଏଇଟା ଖାଲି ଓଡ଼ିଶା ରିଲେଟେଡ୍ ନୁହେଁ, ଅଲ୍ ଓଭର ଇଣ୍ଡିଆର ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖାଯାଉଛି ଯେ ଭର୍ଣ୍ଣାକୁଲାର ମିଡିୟମ ଅପେକ୍ଷା ଯୋଉଟା ମାନେ ଆପଣଙ୍କର ପ୍ରାଇଭେଟ ସ୍କୁଲ ହେଲା, ଯୋଉଠି କୋଚିଂ ଫାସିଲିଟିଜ ଅଛି, ସେଠି ଯୋଉ ପିଲା ପଢୁଛନ୍ତି ଏବଂ କୋଚିଂର ଆକ୍ସେସ୍ ଅଛି, ସେ ପିଲାଙ୍କର ଯୋଉ ସକ୍ସେସ୍ ରେଟ୍ ବେଶୀ ଅଛି। ଓଡ଼ିଶାରେ ଯାହା ବି ଯିଏ କୁହନ୍ତୁ, 86% ପିଲା ଯୋଉ ଜାଗାରେ ପଢୁଛନ୍ତି, ଯୋଉଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେ ସ୍କୁଲରେ ଆପଣଙ୍କର ଗୋଟେ ବାହାରୁଛି ଯେ ପ୍ରାୟ 23% ପାଉଛନ୍ତି ଇଞ୍ଜିନିୟରିଂରେ, 21% ପାଉଛନ୍ତି ମେଡିକାଲ ପାଠରେ। ଆଉ ଆପଣଙ୍କର ଯୋଉଠି 12% ପିଲା ପଢୁଛନ୍ତି କନଭେଣ୍ଟ ସ୍କୁଲରେ, ସେଠି ସକ୍ସେସ ରେଟ୍ ରହୁଛି ପ୍ରାୟ ଆପଣଙ୍କର 60 ଭାଗ। ସେଇଥିପାଇଁ ରାଜ୍ୟ ସରକାର ଗୋଟେ ରିଟାୟାର୍ଡ ଜଷ୍ଟିସଙ୍କ ଅଣ୍ଡରରେ, ଏ କେ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ପୁରା ଡିଟେଲ ଷ୍ଟଡି କଲେ। ସେ ଷ୍ଟଡିରେ ବାହାରିଲା। ଆଉ ସବୁଠାରୁ ବଡ଼ କଥା, ଯୋଉଟା ଆପ୍ରିସିଏବଲ କଥା, ଏଟା କୌଣସି କାଷ୍ଟକୁ ନେଇକିରି ନୁହେଁ, ଏଟା କୌଣସି ବର୍ଗକୁ ନେଇକିରି ନୁହେଁ, ଗୋଟେ କ୍ଲାସ ପୁରା।
କିନ୍ତୁ ଏଇ କ୍ଲାସକୁ ଆପଣ ଆଡଜଷ୍ଟ କେମିତି କରିବେ? ଆପଣଙ୍କର ଦେଖନ୍ତୁ, ନିଟ୍ ଏବଂ ଜେଇ ପାଇଁ ଅଲ୍ ଇଣ୍ଡିଆ ଲେବୁଲ ରାଙ୍କିଙ୍ଗ ହେଉଛି, ଅଲ୍ ଇଣ୍ଡିଆ ଲେବୁଲ ଏକ୍ସାମ ହେଉଛି।
ନା, ଯୋଉ ଷ୍ଟେଟ କୋଟା ଯୋଉଟା ଅଛି, ଆପଣଙ୍କର ନିଟ୍ ଜେଇ ବାଦେ ଯୋଉଟା ଷ୍ଟେଟ କୋଟା ଆପଣଙ୍କର, ତା ଭିତରେ ରହିବ 15% ରିଜର୍ଭେସନ।
ଷ୍ଟେଟ କୋଟାରେ ଆପଣ 50% ରିଜର୍ଭେସନ।
15%, 15% ଯୋଉଟା ଆପଣଙ୍କର ରିଜର୍ଭେସନ ରହିବ, ଯୋଉମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି।
ଅର୍ଥାତ୍ ଯଦି all India level-
ୟା ଦ୍ୱାରା ସ୍ୱୟଂ ବାବୁ, ଦିଟି ଜିନିଷ ହବ। ଲୋକେ ପ୍ରୋତ୍ସାହିତ ହେବେ ଯେ ଆମେ ସରକାରୀ ସ୍କୁଲରେ ପଢିବୁ। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କର ଯୋଉ ଆସ୍ପିରେସନାଲ ଜିନିଷ, ଆପଣଙ୍କର ମନେ ଥିବ, ୟା ପୂର୍ବରୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଖାଲି ଯେ ଯୋଉ ଏକ୍ଜିଷ୍ଟିଂ ସ୍କୁଲ ସିଲାବସ ଅଛି, ଏକ୍ଜିଷ୍ଟିଂ ସ୍କୁଲର ଯୋଉ ପ୍ୟାଟର୍ନ ଅଛି, ତାଠୁ ଆହୁରି ଗୋଟେ ପାହାଚ ଯାଇକିରି ଆଦର୍ଶ ବିଦ୍ୟାଳୟକୁ କଲେ। କଣ ପାଇଁ? ତା ଦ୍ୱାରା ଆପଣ ପ୍ରାଇଭେଟ ସ୍କୁଲ ସାଙ୍ଗରେ ଟକ୍କର ଦେଇପାରିବେ।
ସୀତା ବିପ୍ରସାଦ ତରାଇ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କର ଯେ ଏଇ ପ୍ଲାନ୍ ସକ୍ସେସ୍ ହେବ କି ନାହିଁ, କାରଣ ଅଲ୍ ଇଣ୍ଡିଆ ଲେବୁଲର ରାଙ୍କିଙ୍ଗ ଏବଂ 15%ର ରିଜର୍ଭେସନ ଇଏ କୋର୍ଟରେ ଚ୍ୟାଲେଞ୍ଜ ହେଇଯାଇପାରେ କି?
ନାଇଁ, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ତର୍ଜମାର ବିଷୟ। ଗୋଟେ କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କଲେ, ଦିଲ୍ଲୀର ସରକାର ଯେଉଁ ବ୍ୟବସ୍ଥା, ତାକୁ ଯଦି ତୁଳନା କରିବା, ଦିଲ୍ଲୀ ସରକାର ଗୋଟିଏ ବ୍ୟବସ୍ଥା କଲେ ଯେ ପିଲାମାନଙ୍କର ଶିକ୍ଷାର ମାନ ବଢ଼େଇବା ପାଇଁ ସ୍କୁଲ ଏଜୁକେସନର ଯେଉଁଭଳି ଭାବରେ ମାନ ବଢ଼େଇଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବରେ ଆଣିଲେ, ଓଡ଼ିଶା ସରକାର ସେ କଥାଟା କରିପାରିଥାନ୍ତା, ସେ କଥାଟାକୁ କଲେନି। ଇଏ ସରକାର ହେଉଛି ଘୋଷଣାର ସରକାର, ନିର୍ବାଚନରେ ଜିତିବାର ସରକାର। ଇଏ ହେଉଛି ତାଙ୍କର ଏକମାତ୍ର ଆଭିମୁଖ୍ୟ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆଜି ଓବିସିର ରିଜର୍ଭେସନ 11.25% ଦେଉଛନ୍ତି, କିନ୍ତୁ ସରକାରୀ ନାମ ଲେଖା କ୍ଷେତ୍ରରେ, ସ୍କୁଲ କିମ୍ବା କଲେଜରେ ନାମ ଲେଖା କ୍ଷେତ୍ରରେ ଓବିସି ମାନଙ୍କୁ କାହିଁକି 11.25% ରିଜର୍ଭେସନ ଦେଉନାହାନ୍ତି? ଏବଂ ଶତକଡ଼ା 38 ଭାଗ ଲୋକ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଥିଲାବେଳେ ନାଁ ଲେଖା କ୍ଷେତ୍ରରେ ମାତ୍ର 20 ଭାଗ ରିଜର୍ଭେସନ କାହିଁକି ଦଉଛନ୍ତି?
ଓକେ, ସିଧା ବିପ୍ରସାଦ ତରାଇ, ମୋ ପାଖରେ ସମୟ ଯେହେତୁ କମ ରହୁଛି, ତ ଲେନିନ ମହାନ୍ତି, ଏଇ ଯଦି କୋର୍ଟରେ ଚ୍ୟାଲେଞ୍ଜ ହୁଏ କିଛି ସରକାରଙ୍କ ସାମ୍ନାରେ ଆହ୍ୱାନ ଆସିବ କି ଚ୍ୟାଲେଞ୍ଜ
ନିୟମ ଅନୁସାରେ ଯଦି ରିଜର୍ଭେସନ କଥାଟାକୁ ନିଆଯାଏ, ତାହେଲେ କାଲି ସକାଳେ ଇଏ ରିଜର୍ଭେସନ
ପଦୁଟେ କହିବାର ଅଛି ଯେ ସଜ ମାଛରେ ଯଦି ପୋକ ପକେଇବା ଶିଖିବ, ଏ ଭାରତୀୟ ଜନତା ପାର୍ଟିଠୁ ଶିଖିବ। ଆପଣ ଦିଲ୍ଲୀକୁ ଏଇନେ ଆପ୍ରିସିଏଟ କରୁଛନ୍ତି, ଯାହାକୁ ଆପଣ ଚଲେଇ ଦଉନାହାନ୍ତି, ଯୋଉ ସରକାରକୁ ଆପଣ ପ୍ରତ୍ୟେକ ଜାଗାରେ ଆପଣ କେମିତି ବାଧାବିଘ୍ନ ହବ ବିରୋଧୀ ସରକାର ହିସାବରେ ତାକୁ କରୁଛନ୍ତି, ବୁଝି ନାହାନ୍ତି ବୋଧହୁଏ। କାହିଁକିନା ଆଜି ଯୋଉଟା ବିରୋଧୀ ଦଳ ସର୍ବସମ୍ମତି କ୍ରମେ ପାସ୍ ହେଇଛି, ବୁଝିଛନ୍ତି ବୋଲି ବିଧାୟକ ଗଣ ଆଜି ତାକୁ ପାସ୍ କରେଇଛନ୍ତି। ମୋର କହିବା କଥା, ଗୋଟେ ପଦ୍ଧତି ଯୋଉଟା ଶୁଣନ୍ତୁ, ଏଇଟା ଜଣେ ରିଟାୟାର୍ଡ ଜଜଙ୍କର ନେତୃତ୍ୱରେ ଗୋଟେ ଷ୍ଟଡି କରିକିରି କରାହେଇଛି।
ଚ୍ୟାଲେଞ୍ଜ ହେବ ଯଦି କିଛି ସମସ୍ୟା-
ବିଭୁ ଭାଇ ୟାକୁ ବୁଝିବା ପାଇଁ ଟିକେ ସମୟ ନେବେ। ସେଇଥିପାଇଁ ଆମର ସେଥିରେ କିଛି ପ୍ରୋବ୍ଲେମ
ଆମେ ନଜର ରଖିବା ଯେ ୟାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଉଛି, ସେଥିରେ କଣ ସବୁ ସମସ୍ୟା ସାମ୍ନାକୁ ଆସୁଛି। ସାର୍, ସମୟ ମୋ ପାଖରେ ନାହିଁ, ମୁଁ ଡିବେଟ୍ ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।